ରାଜରାସ୍ତାରେ ଡାକ୍ତର ବାବୁ। ଓଡ଼ିଶାର ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଡାକ୍ତରମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ସ୍ଥାୟୀ ଚାକିରି ନିମିତ୍ତ ଧାରଣାରେ ବସିଛନ୍ତି। ଆୟୁଷ ଡାକ୍ତରମାନେ ଏଲୋପାଥି ଡାକ୍ତରମାନଙ୍କ ଅଭାବରେ ସାରା ଓଡ଼ିଶାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଦୀର୍ଘ 14 ବର୍ଷ ଧରି ନିରବଚ୍ଛିନ୍ନ ସେବା ଯୋଗାଇ ଦେଇ ଆସୁଛନ୍ତି। ଆୟୁଷ ଡାକ୍ତରମାନେ ରୋଗୀ ସେବା କରିବା ସହ ସରକାରଙ୍କର ପ୍ରତ୍ୟେକ ଜାତୀୟ ସ୍ୱାସ୍ଥ୍ୟ ଯୋଜନା, ଟୀକାକରଣ, ମମତା ଦିବସ, ପୁଷ୍ଟିକର ଦିବସ, ଯକ୍ଷ୍ମା, ମ୍ୟାଲେରିଆ ଭଳି ଅନେକ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ତତ୍ସହିତ ଜରୁରୀକାଳୀନ ଚିକିତ୍ସା, ବନ୍ୟା, ବାତ୍ୟା, ମହାମାରୀ ଭଳି ସ୍ଥିତିରେ ମଧ୍ୟ ଆୟୁଷ ଡାକ୍ତରମାନେ ସାମିଲ ହୋଇଥାନ୍ତି। ବାରମ୍ବାର ସ୍ଥାୟୀ ଚାକିରି ପାଇଁ ସରକାରଙ୍କ ପାଖରେ ଦାବି ହେବା ପରେ 2019 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଥମେ ଆନ୍ତଃମନ୍ତ୍ରୀ କମିଟି ଡାକିବାରେ ଆୟୁଷ ଡାକ୍ତରମାନଙ୍କ ଚାକିରି ସ୍ଥାୟୀକରଣ ସ୍ଥାନ ପାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଅଫିସ ଚାକିରି ଓପିଏସ୍ସି ପରୀକ୍ଷା ବଦଳରେ ଏକକାଳୀନ ସ୍ଥାୟୀ ନିଯୁକ୍ତି କରିବ ବୋଲି ନିର୍ଭର ପ୍ରତିଶ୍ରୁତି ମିଳିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇ ଓପିଏସ୍ସି ପରୀକ୍ଷା ବଦଳି ସ୍ଥାୟୀ ନିଯୁକ୍ତି ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସ୍ଥାୟୀ ଚାକିରି ଫାଇଲ୍ ଅର୍ଥ ବିଭାଗର ଅନୁମୋଦନ କରାଯାଇନାହିଁ। ଏଥିପାଇଁ ଆୟୁଷ ଡାକ୍ତରମାନଙ୍କ ମନରେ କ୍ଷୋଭ ରହିବା ସହିତ ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି ଏବଂ ଧାରଣାରେ ମଧ୍ୟ ବସିଛନ୍ତି। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଧାରଣାରେ ବସିଥିବା ସଂଘର ସଭାପତି ଡାକ୍ତର ଜ୍ୟୋତିରଞ୍ଜନ ରାହାଣ, ଉପସଭାପତି ଡାକ୍ତର ପାର୍ଥସାରଥୀ ଦାସ, ସାଧାରଣ ସମ୍ପାଦକ ଡାକ୍ତର ପ୍ରଭାକର ଦାସ, ସହସମ୍ପାଦକ ଡାକ୍ତର ଉମାକାନ୍ତ ରଣା, କୋଷାଧ୍ୟକ୍ଷ ଡାକ୍ତର ଚନ୍ଦ୍ରକାନ୍ତ ରାଉତ, ଆବାହକ ଡାକ୍ତର ବିଶ୍ୱରଞ୍ଜନ ଜେନା, ଡାକ୍ତର ପ୍ରଶାନ୍ତ କୁମାର ପାଢ଼ୀ, ଡାକ୍ତର ରବିନାରାୟଣ ବେହେରା, ଡାକ୍ତର କୈଳାସ ଚନ୍ଦ୍ର ପତି, ଡାକ୍ତର ସୀମାଲତା ସ୍ୱାଇଁ, ଡାକ୍ତର ମମତା ମହାନ୍ତି, ଡାକ୍ତର କିଶୋର ପ୍ରଧାନ ଓ ସମସ୍ତ ଧାରଣାରତ ଆୟୁଷ ଡାକ୍ତରମାନେ ଚେତାବନୀ ଦେଇଛନ୍ତି।